ଅନୁଗୁଳର ବହୁ ଚର୍ଚ୍ଚିତ ରୂପା ଧାନୁକାଙ୍କ ଯୌତୁକ ଜନିତ ହତ୍ୟାକାଣ୍ଡ ଘଟଣାରେ ରୂପା ଧାନୁକାଙ୍କର 2.5 ବର୍ଷର ଝିଅ ଚାହତକୁ ପୋଲିସ ତାଙ୍କର ସମ୍ପର୍କୀୟଙ୍କ ଘରୁ ଉଦ୍ଧାର କରିଛି। ପୋଲିସ ଉଦ୍ଧାର କରିବା ପରେ ଝିଅକୁ ଆଦୃତ ଶିଶୁ ଘରେ ରଖାଯାଇଛି। ତେବେ ଏହା ପରେ ଶିଶୁ କାହା ତତ୍ତ୍ୱାବଧାନରେ ରହିବ, ତାହା ନେଇ ସିଡବ୍ଲ୍ୟୁସି ନିଷ୍ପତ୍ତି ନେବେ। ସୂଚନା ଅନୁଯାୟୀ, ଗତ 26 ତାରିଖରେ 4 ବର୍ଷ ହେବ ବିବାହ କରିଥିବା ରୂପା ଧାନୁକାଙ୍କୁ ତାଙ୍କ ଶ୍ୱଶୁର ଘରର ଲୋକମାନେ ଯୌତୁକ ଦାବିରେ ମାରିଦେଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣା ପରେ ରୂପାର ସ୍ୱାମୀ ଫେରାର ଥିବା ବେଳେ ପୋଲିସ ଶାଶୁ, ଶ୍ୱଶୁର ଓ ଦିଅରଙ୍କୁ ଗିରଫ କରିଥିଲା ଏବଂ ରୂପାଙ୍କର 2.5 ବର୍ଷର ଝିଅ ଚାହାତର କୌଣସି ଖୋଜ ଖବର ମିଳିନଥିଲା। ତେବେ ରୂପା ବାପଘରର ଲୋକମାନେ ଓ ଅନୁଗୁଳର ଜନସାଧାରଣ ରୂପାର ଝିଅକୁ ଉଦ୍ଧାର କରିବା ପାଇଁ ଦାବି କରି ଆସୁଥିବା ବେଳେ ତାଙ୍କୁ ସୋମବାର ଉଦ୍ଧାର କରାଯାଇଛି।
ଦିନ 1:30 ବେଳକୁ ପୋଲିସ ଚାହତ ଅଗ୍ରୱାଲ ବୋଲି ଗୋଟେ 3 ବର୍ଷର ଝିଅକୁ ରେସ୍କ୍ୟୁ କରିକିରି ତାଙ୍କ ଘରୁ, ଏଇଟା ଅନୁଗୁଳ ବଜାରର PHD office ପାଖାପାଖି ହେବ, ସେଇଠୁ ସେ ରେସ୍କ୍ୟୁ କରିକିରି ଆଣିକିରି ଆମକୁ ଦେଇଛନ୍ତି। ଆମକୁ ଯେତେବେଳେ ସେ ଦେଲେ, ମୁଁ ସେତେବେଳେ ଥିଲି ଆଦୃତ ଚିଲଡ୍ରେନ୍ ହୋମ୍ରେ। ସେ ମୋତେ ଯେତେବେଳେ ଫୋନ୍ କଲେ, ମୁଁ ତାଙ୍କୁ କହିଲି, ଆପଣ ଇମିଡ଼ିଏଟ୍ ସେ ପିଲାକୁ ଆଦୃତ ଚିଲଡ୍ରେନ୍ ହୋମ୍ ନେଇ ଆସନ୍ତୁ, ମୁଁ ଏଠି ରଖିଦେଲା ପରେ ଅନ୍ୟ ବ୍ୟବସ୍ଥା କିଛି କରିବା। ତେଣୁ ପୋଲିସ ଡାଇରେକ୍ସନ୍ ଦେବା ପରେ ସେ ଆସି ଆଦୃତ ଚିଲଡ୍ରେନ୍ ହୋମ୍ରେ ପହଞ୍ଚିଗଲେ ଏବଂ ଆମେ ତାକୁ ଆଦୃତ ଚିଲଡ୍ରେନ୍ ହୋମ୍ରେ ରଖିଦେଇଛୁ। ତାପରେ ଆସନ୍ତାକାଲିଠୁ ତାଙ୍କର ଯିଏ ରିଲେସନ୍ ଆସିବେ, ରିଲେଟିଭ୍ସ ଆସିବେ, ତାଙ୍କୁ ଟେଷ୍ଟ କଲା ପରେ ସେ ପିଲାକୁ କିଏ ନେଲେ ଠିକ୍ରେ ରଖିପାରିବେ, ସେ ପିଲାକୁ ଆମେ ହ୍ୟାଣ୍ଡ ଓଭର କରିଦେବୁ। ସେ ପ୍ରପର ଆଇଡେଣ୍ଟିଫିକେସନ୍ ଆଉ ପ୍ରପର ଆଗ୍ରିମେଣ୍ଟ ଦେଇକି ନେବେ ସେ ପିଲାକୁ।
ବର୍ତ୍ତମାନ ତାକୁ ଆଣିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଆମର ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି ଆଉ ସୁପରଭାଇଜିଂ ଅଫିସର, ଦୁଇ ଜଣ ମିଶିକି ତାକୁ ନେଇକି ସେ ଆମ ସିଡବ୍ଲ୍ୟୁସିରେ ହସ୍ତାନ୍ତର କରିଛନ୍ତି। CWC ରଖିଛି। CWC decision ନେବ ସେ କାହା ପାଖରେ, ମାନେ ଯେଉଁ ତାର ବାପା ଆଉ ତାର ମାମୁଁ ଦାବିଦାର ହେଉଛନ୍ତି, ଆଉ ସେମାନେ ତାକୁ ଡିସାଇଡ଼୍ କରିକି କାହାକୁ ଜଷ୍ଟିଫାଏଡ଼୍ ହେବ ସେ ତାକୁ ଦେବେ କିମ୍ବା ସେ CWC ନିଜେ ରଖିପାରେ। ଆଉ ସେ ତ ଆବସ୍କଣ୍ଡ କରିଯାଇଛି, ଆରେଷ୍ଟ ହେବ। ଆମର ଏଫର୍ଟସ୍ ଅନ୍।
କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।